ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ମହାରାଜା ପୃଥୁଙ୍କୁ ସନକାଦିଙ୍କର ଉପଦେଶ। ମୁନିବର ମୈତ୍ରେୟ କହିଲେ, ପରମ ପରାକ୍ରମୀ ମହାପତି ପୃଥୁଙ୍କର ପ୍ରଜାଗଣ ଏହିପରି ପ୍ରାର୍ଥନା କରୁଛନ୍ତି। ଏତିକିବେଳେ ଦେଖାଗଲା, ସୂର୍ଯ୍ୟଙ୍କର ପରି ତେଜସ୍ୱୀ ହୋଇଥିବା ଚାରିଜଣ ମୁନୀଶ୍ୱର ସେଇଠାକୁ ଆସିଛନ୍ତି। ରାଜା ଏବଂ ତାହାଙ୍କର ଅନୁଚରମାନେ ସେହି ସଦସ୍ୟମାନଙ୍କୁ ଚିହ୍ନିପାରିଲେ ଓ ଜାଣିପାରିଲେ ଯେ ସନକାଦି ହିଁ ସେହିମାନଙ୍କର ଦିବ୍ୟକାନ୍ତିରେ ସକଳ ଭୁବନକୁ ପାପମୁକ୍ତ କରି କରି ଆକାଶରୁ ଓହ୍ଲାଇ ଆସିଛନ୍ତି। ବିଷୟୀ ଜୀବ ସେହିପରି ବିଷୟ ଆଡ଼କୁ ଧାଏଁ। ସେହି ସନକାଦିଙ୍କୁ ଦେଖୁ ଦେଖୁ ରାଜାଙ୍କର ପ୍ରାଣ ସେହିପରି ସେହିମାନଙ୍କର ପାଖକୁ ଧାବମାନ ହେଲା ଏବଂ ମନେହେଲା ସେହି ପ୍ରାଣକୁ ଅଟକାଇ ରଖିବା ନିମନ୍ତେ ହିଁ ରାଜା ନିଜର ସଦସ୍ୟ ଓ ଅନୁଚରମାନଙ୍କର ସହିତ ହଠାତ୍ ବସିଥିବା ସ୍ଥାନରୁ ଉଠିପଡ଼ିଲେ। ସେହି ଆଗନ୍ତୁକ ମୁନିଗଣ ଅର୍ଘ୍ୟ ସ୍ୱୀକାର କରି ଆସନରେ ବିରାଜିତ ହୋଇଯିବା ପରେ ଶିଷ୍ଟମାନଙ୍କ ମଧ୍ୟରେ ଅଗ୍ରଣୀ ମହାରାଜା ପୃଥୁ ସେହିମାନଙ୍କର ମହାନତାରେ ପ୍ରଭାବିତ ହୋଇ ବିନୟରେ ନତମସ୍ତକ ହେବା ସହିତ ସେହିମାନଙ୍କୁ ବିଧିବତ୍ ପୂଜା କଲେ। ପୂଜା ପରେ ଆପଣା ମସ୍ତକରେ ସେହିମାନଙ୍କର ପାଦୋଦକ ଚିହ୍ନିଲେ ଏବଂ ତାହାଦ୍ୱାରା ସେହି ଶିଷ୍ଟଜନୋଚିତ ଆଚାରକୁ ଆଦର କରିବା ସହିତ ତାହା ପାଳନ କରି ଦେଖାଇଦେଲେ ଯେ ସତ୍ପୁରୁଷଙ୍କର ପକ୍ଷେ ପୂଜନୀୟଙ୍କର ପ୍ରତି ଏହିପରି ବ୍ୟବହାର ଦେଖାଇବା ଆବଶ୍ୟକ। ସନକାଦି ମୁନୀଶ୍ୱରମାନେ ହେଉଛନ୍ତି ଭଗବାନ ଶଙ୍କରଙ୍କର ଅଗ୍ରଜ। ସେହିମାନେ ନିଜ ନିଜ ସ୍ଥାନରେ ସ୍ୱର୍ଣ୍ଣ ସିଂହାସନରେ ବସି ଅଗ୍ନିଦେବଙ୍କର ପରି ସୁଶୋଭିତ ହେଲେ। ମହାରାଜା ପୃଥୁ ବଡ଼ ଶ୍ରଦ୍ଧା ଓ ସଂଯମର ସହିତ ସେହିମାନଙ୍କୁ ଆନନ୍ଦରେ କହିଲେ। ପୃଥୁ କହିଲେ, ହେ ମଙ୍ଗଳମୂର୍ତ୍ତି ମୁନୀଶ୍ୱରଗଣ! ଆପଣମାନଙ୍କର ଦର୍ଶନ ତ ଯୋଗୀମାନଙ୍କ ପକ୍ଷରେ ବି ଦୁର୍ଲଭ। ମୁଁ ଏହିପରି କି ପୁଣ୍ୟ କରିଛି ଯେ ଆପଣମାନେ ଆସି ସ୍ୱତଃ ଦର୍ଶନ ଦେଲେ। ଯାହା ଉପରେ ବ୍ରାହ୍ମଣମାନେ ଅଥବା ଅନୁଚରମାନଙ୍କର ସମେତ ଶିବ ବା ଭଗବାନ ବିଷ୍ଣୁ ପ୍ରସନ୍ନ, ତା ପକ୍ଷରେ ଇହଲୋକ କିମ୍ବା ପରଲୋକରେ କ'ଣ ବା ଦୁର୍ଲଭ? ମହତ୍ତ୍ୱାଦି ହେଉଛି ଏହି ଦୃଶ୍ୟ ପ୍ରପଞ୍ଚର କାରଣ ଏବଂ ସେହିସବୁ ସ୍ୱର୍ଗଗତ। ତଥାପି ସେହିସବୁ ଯେହିପରି ସର୍ବସାକ୍ଷୀ ଆତ୍ମାକୁ ଦେଖିପାରନ୍ତି ନାହିଁ, ଆପଣମାନେ ସକଳ ଲୋକରେ ବିଚରଣ କରୁଥିଲେ ମଧ୍ୟ ଅନଧିକାରୀ ଲୋକେ ସେହିପରି ଆପଣମାନଙ୍କୁ ଦେଖିପାରନ୍ତି ନାହିଁ। ଯାହାଙ୍କ ଘରେ ଆପଣମାନଙ୍କ ପରି ପୂଜ୍ୟ ପୁରୁଷ ଜଳ ତଥା ଗୃହସ୍ୱାମୀ ଅଥବା ସେବକାଦିଙ୍କର ସେବା ପ୍ରଭୃତି ଅନ୍ୟ କୌଣସି ପଦାର୍ଥ ଗ୍ରହଣ କରନ୍ତି, ସେହି ଗୃହସ୍ଥ ଯେତେ ନିର୍ଦ୍ଧନ ହେଲେ ମଧ୍ୟ ବାସ୍ତବରେ ଅତ୍ୟନ୍ତ ଧନ୍ୟ ଅଟନ୍ତି। ଯେଉଁ ଘରେ ଦିନେ ଭଗବତ ଭକ୍ତମାନଙ୍କର ଚରଣୋଦକ ଟିକିଏ ଛିଞ୍ଚାଯାଇ ନଥାଏ, ସେହି ଘର ଯେତେ ରିଦ୍ଧିସିଦ୍ଧିରେ ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହା ହେଉଛି ସାପମାନଙ୍କର ଆଶ୍ରୟସ୍ଥାନ ହୋଇଥିବା ଗଛ ସମାନ। ହେ ମୁନୀଶ୍ୱରଗଣ! ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ବାଲ୍ୟାବସ୍ଥାରୁ ହିଁ ମୁମୁକ୍ଷୁମାନଙ୍କର ମାର୍ଗ ଅନୁସରଣ କରି ଏକାଗ୍ର ଚିତ୍ତରେ ଶ୍ରଦ୍ଧାପୂର୍ବକ ବ୍ରହ୍ମଚର୍ଯ୍ୟାଦି ମହାନ ବ୍ରତମାନ ପାଳନ କରୁଛନ୍ତି। ସ୍ୱାମିଗଣ, ଆମେମାନେ ତ କର୍ମବଶ ହୋଇ ନାନାଦି ବିପତ୍ତିର କ୍ଷେତ୍ର ଏହି ସଂସାରରେ ପଡ଼ି କେବଳ ଇନ୍ଦ୍ରିୟ ସୁଖ ଲାଭକୁ ହିଁ ପରମ ପୁରୁଷାର୍ଥ ବୋଲି ଭାବୁଛୁ। ତେଣୁ ଆମମାନଙ୍କର ଉଦ୍ଧାରରେ କିଛି ଉପାୟ ଅଛି କି? ଆପଣମାନେ ତ ନିରନ୍ତର ଆତ୍ମାରେ ହିଁ ରମଣ କରନ୍ତି। ତେଣୁ ଆପଣମାନଙ୍କୁ କୁଶଳ ପ୍ରଶ୍ନ ପଚାରିବାଟା ଯଥାର୍ଥ ହେବ ନାହିଁ। କାରଣ ଆପଣମାନଙ୍କର ଭିତରେ ତ ଏହା କୁଶଳ, ତାହା ଅକୁଶଳ ଏହିପରି ଭାବ ବା ବୁଦ୍ଧି କେବେ ବି ଜାତ ହୁଏ ନାହିଁ। ଆପଣମାନେ ହେଉଛନ୍ତି ସଂସାରରୂପ ଅଗ୍ନିରେ ସନ୍ତପ୍ତ ହୋଇଥିବା ଜୀବମାନଙ୍କର ପରମ ବନ୍ଧୁ। ତେଣୁ ଆପଣମାନଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ରଖି ମୁଁ ପଚାରିବାକୁ ଚାହୁଁଛି, ସଂସାରରେ କ'ଣ କଲେ ମନୁଷ୍ୟ ସହଜରେ କଲ୍ୟାଣପ୍ରାପ୍ତ ହୋଇପାରିବ? ଏହା ନିଶ୍ଚିତ ଯେ ଆତ୍ମାବାନ ଧୀର ପୁରୁଷମାନଙ୍କ ଭିତରେ ଆତ୍ମାରୂପ ପ୍ରକାଶିତ ହେଉଥିବା ଏବଂ ଉପାସକଙ୍କର ହୃଦୟରେ ନିଜ ସ୍ୱରୂପ ପ୍ରକଟ କରୁଥିବା ଅଜନ୍ମା ଭଗବାନ ନାରାୟଣ ହିଁ ନିଜ ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ଆପଣମାନଙ୍କର ପରି ସିଦ୍ଧ ପୁରୁଷଙ୍କର ରୂପରେ ପୃଥିବୀରେ ବିଚରଣ କରନ୍ତି। ମୁନିବର ମୈତ୍ରେୟ କହିଚାଲିଲେ। ରାଜା ପୃଥୁଙ୍କର ଏହି ଯୁକ୍ତିଯୁକ୍ତ, ଗମ୍ଭୀର, ପରିମିତ ଓ ମଧୁର ବଚନ ଶୁଣି ଶ୍ରୀ ସନତ୍କୁମାର ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ମୃଦୁ ମୃଦୁ ହସି କହିବାକୁ ଆରମ୍ଭ କଲେ। ଶ୍ରୀ ସନତ୍କୁମାର କହିଲେ, ମହାରାଜା!
ଆପଣ ସବୁ କିଛି ଜାଣିଥାଇ ମଧ୍ୟ ସକଳ ପ୍ରାଣୀଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ବଡ଼ ସୁନ୍ଦର କଥାଟିଏ ପଚାରିଲେ। ସତରେ ସାଧୁ ପୁରୁଷଙ୍କର ବୁଦ୍ଧି ଏହିପରି ହିଁ ହୋଇଥାଏ। ସାଧୁ ପୁରୁଷମାନଙ୍କର ସମାଗମ ଶ୍ରୋତା ଓ ବକ୍ତା ଉଭୟଙ୍କର ଅଭୀଷ୍ଟ ହୋଇଥାଏ, କାରଣ ସେହିମାନଙ୍କର ପ୍ରଶ୍ନୋତ୍ତର ସମସ୍ତଙ୍କର କଲ୍ୟାଣ କରିଥାଏ। ହେ ରାଜନ୍! ଶ୍ରୀ ମଧୁସୂଦନ ଭଗବାନ ଚରଣ କମଳର ଗୁଣାନୁବାଦରେ ନିଶ୍ଚିତ ରୂପେ ଆପଣଙ୍କର ଅଚଳା ପ୍ରୀତି ରହିଛି। ସମସ୍ତଙ୍କର ଏହିପରି ଭଗବତ ପ୍ରୀତି ହୋଇପାରିବା ଅତ୍ୟନ୍ତ କଠିନ। କିନ୍ତୁ ଏହିପରି ପ୍ରୀତି ହୋଇଗଲେ ହୃଦୟ ଭିତରେ ରହିଥିବା ବାସନା ରୂପକ ମଳ ସର୍ବଦା ଦୂର ହୋଇଯାଏ। ଅନ୍ୟ କୌଣସି ଉପାୟରେ ସେହି ମଳ ଏତେ ଶୀଘ୍ର ଦୂର ହୁଏ ନାହିଁ। କ'ଣ କଲେ ଜୀବର କଲ୍ୟାଣ ହେବ, ସେ ବିଷୟରେ ଶାସ୍ତ୍ରରେ ବହୁ ବିଚାର କରାଯାଇ ନିର୍ଣ୍ଣୟ କରାଯାଇଛି ଯେ ଦେହ ହେଉଛି ଆତ୍ମାଠାରୁ ଭିନ୍ନ। ତେଣୁ ଦେହ ପ୍ରତି ଅତ୍ୟନ୍ତ ବିରାଗ ତଥା ନିଜର ଆତ୍ମସ୍ୱରୂପ ନିର୍ଗୁଣ ବ୍ରହ୍ମ ପ୍ରତି ସୁଦୃଢ଼ ଅନୁରାଗ ରଖିବା ହିଁ ହେଉଛି ସକଳ କଲ୍ୟାଣର ଉପାୟ। ଶାସ୍ତ୍ରଗଣ ଆହୁରି ମଧ୍ୟ କହିଛନ୍ତି ଯେ ଗୁରୁ ଏବଂ ଶାସ୍ତ୍ର ବଚନରେ ବିଶ୍ୱାସ ରଖିଲେ, ଭାଗବତ ଧର୍ମ ଆଚରଣ କଲେ, ତତ୍ତ୍ୱ ଜିଜ୍ଞାସା କଲେ, ଜ୍ଞାନ ଯୋଗରେ ନିଷ୍ଠା ରଖିଲେ, ଯୋଗେଶ୍ୱର ଶ୍ରୀହରିଙ୍କର ଉପାସନା କଲେ, ପ୍ରତ୍ୟହ ପୁଣ୍ୟକୀର୍ତ୍ତି ଶ୍ରୀ ଭଗବାନଙ୍କର ପାବନ କଥା ଶ୍ରବଣ କଲେ, ଧନ ସଂଗ୍ରହ ଓ ଇନ୍ଦ୍ରିୟ ଭୋଗରେ ବୁଡ଼ି ରହିଥିବା ବ୍ୟକ୍ତିମାନଙ୍କର ଗୋଷ୍ଠୀରେ ପ୍ରେମ ନ ରଖିଲେ, ସେହିମାନଙ୍କୁ ପ୍ରିୟ ଲାଗୁଥିବା ବିଭିନ୍ନ ପଦାର୍ଥ ଆସକ୍ତି ପୂର୍ବକ ସଂଗ୍ରହ ନ କଲେ, ଭଗବତ ଗୁଣାମୃତ ପାନ କରିବା ସମୟ ଛଡ଼ା ଅନ୍ୟ ସମୟରେ ଆତ୍ମାରେ ହିଁ ସନ୍ତୁଷ୍ଟ ରହିଲେ, ଏକାନ୍ତ ସେବନରେ ପ୍ରୀତି ରଖିଲେ, କୌଣସି ଜୀବକୁ କଷ୍ଟ ନ ଦେଲେ, ନିବୃତ୍ତିରେ ନିଷ୍ଠା ରଖିଲେ, ଆତ୍ମହିତର ଅନୁସନ୍ଧାନ କଲେ, ଶ୍ରୀହରିଙ୍କର ପବିତ୍ର ଚରିତରୂପୀ ଶ୍ରେଷ୍ଠ ଅମୃତ ଆସ୍ୱାଦନ କରିଚାଲିଲେ, ନିଷ୍କାମ ଭାବରେ ଯମ ନିୟମ ପାଳନ କଲେ, କେବେ ବି କାହାର ନିନ୍ଦା ନ କଲେ, କୌଣସି ବସ୍ତୁ ପ୍ରତି କାମନା ନ କଲେ, ଶୀତ ଉଷ୍ଣାଦି ଦ୍ୱନ୍ଦ୍ୱକୁ ସହିଗଲେ, ଭକ୍ତଜନଙ୍କର କାନକୁ ସୁଖ ଦେଉଥିବା ଶ୍ରୀହରିଙ୍କର ଗୁଣାବଳୀ ବାରମ୍ବାର ବର୍ଣ୍ଣନା କଲେ ଏବଂ କ୍ରମବର୍ଦ୍ଧିଷ୍ଣୁ ଭକ୍ତିଭାବ ଆସିଗଲେ କାର୍ଯ୍ୟକାରଣ ରୂପୀ ସକଳ ଜଡ଼ ପ୍ରପଞ୍ଚ ପ୍ରତି ମନୁଷ୍ୟର ବୈରାଗ୍ୟ ଆସିଯାଏ ଏବଂ ଆତ୍ମସ୍ୱରୂପ ନିର୍ଗୁଣ ପରମବ୍ରହ୍ମଙ୍କ ପ୍ରତି ଅନାୟାସରେ ମନୁଷ୍ୟର ପ୍ରୀତି ହୋଇଯାଏ। ପରମବ୍ରହ୍ମର ସୁଦୃଢ଼ ପ୍ରୀତି ହୋଇଗଲେ ମନୁଷ୍ୟ ସଦ୍ଗୁରୁଙ୍କର ଶରଣକୁ ଯାଏ। ଜ୍ଞାନ ଓ ବୈରାଗ୍ୟର ପ୍ରବଳ ବେଗ ହେତୁ ସେ ବାସନାଶୂନ୍ୟ ହୋଇଯାଇ କାଠରୁ ଉତ୍ପନ୍ନ ଅଗ୍ନି କାଠକୁ ପୋଡ଼ି ଭସ୍ମ କରିଦେଲା ପରି ଅବିଦ୍ୟାଦି ପାଞ୍ଚ ପ୍ରକାର କ୍ଳେଶରେ ଯୁକ୍ତ ନିଜର ଅହଙ୍କାରାତ୍ମକ ଲିଙ୍ଗ ଶରୀରକୁ ଭସ୍ମ କରିଦିଏ। ଏହିପରି ଭାବରେ ଲିଙ୍ଗ ଶରୀର ନାଶ ହୋଇଯିବା ପରେ ଲିଙ୍ଗ ଶରୀରରେ କର୍ତ୍ତୃତ୍ୱାଦି ସକଳ ଗୁଣରୁ ମନୁଷ୍ୟ ମୁକ୍ତ ହୋଇଯାଏ। ତାପରେ ସ୍ୱପ୍ନରେ ଦେଖାଯାଉଥିବା ନାନାଦି ପଦାର୍ଥ ଯେହିପରି ଜାଗ୍ରତ ହୋଇଗଲେ ଆଉ ଦେଖାଯାଏ ନାହିଁ, ସାଧକ ସେହିପରି ଶରୀରର ବାହାରେ ଦେଖାଯାଉଥିବା ଘଟ ପଟାଦିକୁ ତଥା ଭିତର ଅନୁଭବ ହେଉଥିବା ସୁଖ ଦୁଃଖାଦିକୁ ଦେଖେ ନାହିଁ କି ଅନୁଭବ କରେ ନାହିଁ। ଏହି ସ୍ଥିତି ପ୍ରାପ୍ତ ହେବା ପୂର୍ବରୁ ଏହିସବୁ ପଦାର୍ଥ ହିଁ ଜୀବାତ୍ମା ଓ ପରମାତ୍ମାଙ୍କର ମଝିରେ ରହି ଦୁହିଁଙ୍କ ଭିତରେ ପ୍ରଭେଦ ସୃଷ୍ଟି କରୁଥାଏ। ଯେ ପର୍ଯ୍ୟନ୍ତ ଅନ୍ତଃକରଣ ରୂପୀ ଉପାଧି ରହିଥାଏ, ସେ ପର୍ଯ୍ୟନ୍ତ ମନୁଷ୍ୟ ଜୀବାତ୍ମା ଓ ଇନ୍ଦ୍ରିୟାଦିର ବିଷୟ ତଥା ଏହି ଦୁଇ ବସ୍ତୁକୁ ସମ୍ବନ୍ଧିତ କରୁଥିବା ଅହଙ୍କାରକୁ ଅନୁଭବ କରୁଥାଏ। ଉପାଧି ଦୂର ହୋଇଗଲେ ଏହି ଅନୁଭବ ଆଉ ରହେ ନାହିଁ। ବାହ୍ୟ ଜଗତରେ ବି ଦେଖାଯାଏ ଯେ ଜଳ, ଦର୍ପଣ ଆଦି ନିମିତ୍ତ ରହିଥିବା ବେଳେ ହିଁ ନିଜର ପ୍ରକୃତ ସ୍ୱରୂପ ଓ ବାହ୍ୟ ସ୍ୱରୂପ ମଧ୍ୟରେ ପ୍ରଭେଦ ଦେଖାଯାଏ। ଅନ୍ୟ ସମୟରେ ପ୍ରଭେଦ ଦେଖାଯାଏ ନାହିଁ। ଯେଉଁମାନେ ବିଷୟ ଚିନ୍ତନରେ ବୁଡ଼ି ରହନ୍ତି, ସେହିମାନଙ୍କର ଇନ୍ଦ୍ରିୟମାନେ ବିଷୟରେ ବାନ୍ଧି ହୋଇ ଯାଆନ୍ତି ତଥା ମନକୁ ମଧ୍ୟ ବିଷୟ ଆଡ଼କୁ ଟାଣି ନିଅନ୍ତି। ତାପରେ ଜଳାଶୟ ତୀରରେ ଥିବା ତୃଣ ଯେହିପରି ତାହାର ଚେର ସାହାଯ୍ୟରେ ଜଳ ଶୋଷଣ କରିଚାଲେ, ଇନ୍ଦ୍ରିୟାସକ୍ତ ମନ ସେହିପରି ବୁଦ୍ଧିର ବିଚାରଶକ୍ତିକୁ କ୍ରମଶଃ ହରଣ କରିନିଏ। ବିଚାରଶକ୍ତି ନଷ୍ଟ ହୋଇଗଲେ ପୂର୍ବାପର ସ୍ଥିତି ଲୋପ ପାଇଯିବା ସହିତ ଜ୍ଞାନ ମଧ୍ୟ ରହେ ନାହିଁ।
ଏହି ଜ୍ଞାନନାଶକୁ ପଣ୍ଡିତମାନେ ନିଜ ନିଜକୁ ନାଶ କରିଦେବା ବୋଲି କହନ୍ତି। ଯାହା ହେତୁ ଅନ୍ୟ ସବୁ ପଦାର୍ଥ ପ୍ରତି ଆତ୍ମୀୟତା ରଖି ମନୁଷ୍ୟ ଆନନ୍ଦ ଅନୁଭବ କରିଥାଏ, ନିଜ ଦ୍ୱାରା ହିଁ ସେହି ଆତ୍ମାର ବିନାଶ ହୋଇଗଲେ ଯେଉଁ କ୍ଷତି ଘଟେ, ଜୀବ ପକ୍ଷରେ ତା'ଠାରୁ ବଡ଼ କ୍ଷତି ହୋଇ ଅନ୍ୟ କିଛି ନାହିଁ। ଧନଚିନ୍ତା ଏବଂ ବିଷୟ ଚିନ୍ତନ ମନୁଷ୍ୟର ସକଳ ପୁରୁଷାର୍ଥ ନଷ୍ଟ କରିଦିଏ। କାରଣ ସେହି ଚିନ୍ତନ ଫଳରେ ସେ ଜ୍ଞାନ ଓ ବିଜ୍ଞାନକୁ ଭ୍ରଷ୍ଟ ହୋଇ ବୃକ୍ଷ ଆଦି ସ୍ଥାବର ଯୋନିରେ ଜନ୍ମ ପାଏ। ତେଣୁ ଯେ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେ କଦାପି ବିଷୟାସକ୍ତି ରଖିବା ଉଚିତ ନୁହେଁ। ବିଷୟାସକ୍ତି ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତିର ବିରାଟ ପ୍ରତିବନ୍ଧକ ହୋଇ ଠିଆ ହୁଏ। ଚାରି ପୁରୁଷାର୍ଥ ମଧ୍ୟରେ ମୋକ୍ଷକୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଏ। କାରଣ ଅନ୍ୟ ତିନିଟି ପୁରୁଷାର୍ଥରେ ସର୍ବଦା କାଳର ଭୟ ଲାଗି ରହେ। ପ୍ରକୃତିର ଗୁଣମାନଙ୍କରେ ଅସ୍ଥିରତା ଉତ୍ପନ୍ନ ହେବାଦିନୁ ଯାହା କିଛି ଉତ୍ତମ ବା ଅଧମ ପଦାର୍ଥ ସୃଷ୍ଟି ହୋଇଛି, ସେଥିମଧ୍ୟରୁ କୌଣସିଟି ପଦାର୍ଥ ଅବିନାଶୀ ହୋଇ ରହିପାରେ ନାହିଁ। କାରଣ କାଳ ଭଗବାନ ସବୁରି କୁଶଳତା ନଷ୍ଟ କରି ଚାଲିଛନ୍ତି। ତେଣୁ ହେ ରାଜନ୍! ଯେଉଁ ଭଗବାନ ଦେହ, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି ଓ ଅହଙ୍କାରରେ ଆବୃତ ସକଳ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କର ହୃଦୟରେ ଜୀବର ନିୟନ୍ତା ଅନ୍ତର୍ଯାମୀ ଆତ୍ମା ରୂପେ ସର୍ବତ୍ର ସାକ୍ଷାତ ପ୍ରକାଶିତ ହେଉଛନ୍ତି, ତାହାଙ୍କୁ ଆପଣ ସୋ'ହମ୍ ବୋଲି ଜାଣନ୍ତୁ। ହୃଦୟରେ ଦୃଢ଼ କରିନିଅନ୍ତୁ ଯେ ଏହି ଜାଗତିକ ମାୟାମୟ ସକଳ ସୃଷ୍ଟି ପରମାତ୍ମାଙ୍କଠାରେ ହିଁ ସତ୍ ଓ ଅସତ୍ ରୂପେ ପ୍ରତୀୟମାନ ହୁଏ। ମାତ୍ର ବିବେକ ଉଦୟ ହେବା ମାତ୍ରେ ଏହି ମାୟା କେଉଁଆଡ଼େ ଯେ ଉଭେଇଯାଏ। ତଳେ ପଡ଼ିଥିବା ମାଳାକୁ ମାଳା ବୋଲି ଜାଣିଯିବା ପରେ ଯେହିପରି ତାହା ଆଉ ସର୍ପ ବୋଲି ଭ୍ରମ ହୁଏ ନାହିଁ, ଠିକ୍ ସେହିପରି ବିବେକପୂର୍ବକ ଯେଉଁ ପରମାତ୍ମାଙ୍କୁ ଜାଣିଯିବା ପରେ କର୍ମଫଳରେ କଳୁଷିତ ପ୍ରକୃତି ରହେ ନାହିଁ। ମୁଁ ସେହି ନିତ୍ୟମୁକ୍ତ ନିର୍ମଳ ଜ୍ଞାନସ୍ୱରୂପ ପରମାତ୍ମାଙ୍କର ଶରଣ ଗ୍ରହଣ କରୁଛି। ଯାହାଙ୍କର ଚରଣକମଳର ଆଙ୍ଗୁଳିରୂପ ପାଖୁଡ଼ାରେ ଜ୍ୟୋତିକୁ ସ୍ମରଣ କରି କରି ସନ୍ଥ ମହାତ୍ମାମାନେ କର୍ମ ଦ୍ୱାରା ଗଠିତ ହୃଦୟଗ୍ରନ୍ଥିକୁ ଏହିପରି ଛିନ୍ନଭିନ୍ନ କରିଦିଅନ୍ତି ଯେ ସକଳ ଇନ୍ଦ୍ରିୟ ପ୍ରତ୍ୟାହାର କରି ନିଜ ହୃଦୟକୁ ବିଷୟଶୂନ୍ୟ କରିଦେଇଥିବା ସନ୍ନ୍ୟାସୀମାନେ ମଧ୍ୟ ସେହିପରି ଛିନ୍ନ ଭିନ୍ନ କରିପାରନ୍ତି ନାହିଁ। ଆପଣ ସେହି ସର୍ବାଶ୍ରୟ ବାସୁଦେବଙ୍କୁ ଭଜନ କରନ୍ତୁ। ଏହି ସଂସାର ସାଗରରେ ମନ ଓ ଇନ୍ଦ୍ରିୟ ରୂପକ ମଗରମାନେ ରହିଛନ୍ତି, ଯେଉଁମାନେ କର୍ମଧାରା ରୂପୀ ଶ୍ରୀହରିଙ୍କର ଆଶ୍ରୟ ନ ନେଇ କେବଳ ଯୋଗ ଆଦି ଦୁଷ୍କର ସାଧନା ଦ୍ୱାରା ଏହି ସାଗରକୁ ପାରି ହୋଇ ଯିବାକୁ ପ୍ରଯତ୍ନ କରନ୍ତି, ସେହିମାନଙ୍କ ପକ୍ଷରେ ଏହାକୁ ପାରିହେବା କଠିନ ହୋଇଯାଏ। ତେଣୁ ଆପଣ ଭଗବାନଙ୍କର ପୂଜ୍ୟ ଚରଣକମଳକୁ ନୌକା କରି ଏହି ଦୁସ୍ତର ସଂସାର ସାଗରକୁ ସହଜରେ ପାରି ହୋଇ ଯାଆନ୍ତୁ। ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର! ବ୍ରହ୍ମାଙ୍କର ଆତ୍ମଜ୍ଞାନୀ ପୁତ୍ର ସନତ୍କୁମାରଙ୍କଠାରୁ ଏହିପରି ଆତ୍ମତତ୍ତ୍ୱ ବିଷୟକ ଉପଦେଶ ପାଇ ମହାରାଜା ପୃଥୁ ତାହାଙ୍କର ବହୁ ପ୍ରଶଂସା କରି କହିଲେ। ମହାରାଜା ପୃଥୁ କହିଲେ, ଭଗବାନ ଦୀନଦୟାଳୁ ଶ୍ରୀହରି ମୋ ଉପରେ ପ୍ରଥମରୁ ହିଁ କୃପା କରିଛନ୍ତି। ସେହି କୃପାକୁ ଫଳୀଭୂତ କରିବା ନିମନ୍ତେ ହିଁ ଆପଣମାନଙ୍କର ଶୁଭାଗମନ ହୋଇଛି। ଆପଣମାନେ ଅତ୍ୟନ୍ତ ଦୟାଳୁ। ଯେଉଁ କାର୍ଯ୍ୟ କରିବାକୁ ଆପଣମାନେ ଆସିଥିଲେ, ତାହା ଅତ୍ୟନ୍ତ ସୁଚାରୁରୂପେ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ଏହାର ପ୍ରତିଦାନରେ ମୁଁ ଆପଣମାନଙ୍କୁ କ'ଣ ବା ଦେଇପାରିବି? ମୋ ପାଖରେ ଏହି ଶରୀର ସମେତ ଅନ୍ୟ ଯାହା କିଛି ରହିଛି, ସେହିସବୁ ତ ମହାପୁରୁଷମାନଙ୍କର ହିଁ ପ୍ରସାଦ। ବ୍ରାହ୍ମଣ! ମୋ ପ୍ରାଣ, ସ୍ତ୍ରୀ, ପୁତ୍ର, ସକଳ ପ୍ରକାର ସାମଗ୍ରୀରେ ପୂର୍ଣ୍ଣ ହୋଇଥିବା ଏହି ଭବନ, ରାଜ୍ୟ, ସେନା, ପୃଥିବୀ ଓ କୋଷ ସବୁକିଛି ହେଉଛି ଆପଣମାନଙ୍କର। ତେଣୁ ଏହିସବୁ ଆପଣମାନଙ୍କର ଶ୍ରୀଚରଣରେ ଅର୍ପିତ। ବାସ୍ତବରେ ଏହି ସେନାପତିତ୍ୱ, ରାଜ୍ୟପାଳନ, ଦଣ୍ଡବିଧାନ ଓ ସର୍ବଲୋକାଧିପତ୍ୟ ଇତ୍ୟାଦିରେ ବେଦଶାସ୍ତ୍ରଜ୍ଞାତା ବ୍ରାହ୍ମଣମାନଙ୍କର ହିଁ ଅଧିକାର ରହିଛି। ବ୍ରାହ୍ମଣମାନେ ବସ୍ତୁତଃ ନିଜର ହିଁ ଅନ୍ନ ଭୋଜନ କରନ୍ତି, ନିଜର ହିଁ ବସ୍ତ୍ର ପିନ୍ଧନ୍ତି ଏବଂ ନିଜର ହିଁ ବସ୍ତୁ ଦାନ କରନ୍ତି। କ୍ଷତ୍ରିୟାଦି ଅନ୍ୟମାନେ ତ ବ୍ରାହ୍ମଣମାନଙ୍କର କୃପାରୁ ପ୍ରାପ୍ତ ଅନ୍ନ ହିଁ ଭୋଜନ କରିଥାନ୍ତି। ଆପଣମାନେ ହେଉଛନ୍ତି ବେଦର ପାରଙ୍ଗମ। ଆପଣମାନେ ଆଧ୍ୟାତ୍ମତତ୍ତ୍ୱ ବିଶ୍ଳେଷଣ କରି ମୋତେ ସଠିକ୍ ରୂପେ ବୁଝାଇ ଦେଇଛନ୍ତି ଯେ ଭଗବାନ ପ୍ରତି ଏହିପରି ଭକ୍ତି ରଖିବା ହିଁ ହେଉଛି ତାହାଙ୍କ ଉପଲବ୍ଧି କରିବାର ପ୍ରଧାନ ଉପାୟ। ଆପଣମାନେ ହେଉଛନ୍ତି ପରମ କୃପାଳୁ। ତେଣୁ ଆପଣମାନେ ଏହି ଦୀନୋଦ୍ଧାରକାରଣ ରୂପ କର୍ମ କରି ହିଁ ସର୍ବଦା ସନ୍ତୁଷ୍ଟ ରହନ୍ତି। ଆପଣମାନଙ୍କର ଏହି ଉପକାର କିଏ ବା ଶୁଝିପାରିବ? ଶୁଝିବାକୁ ପ୍ରଯତ୍ନ କରିବାଟା ବାସ୍ତବରେ ନିଜକୁ ପରିହାସ କରିବା ସହିତ ସମାନ। ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର! ଏହିପରି କହି ଆଦିରାଜ ପୃଥୁ ଆତ୍ମଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ସନକାଦିଙ୍କୁ ପୂଜା କଲେ ଏବଂ ସେହିମାନେ ରାଜାଙ୍କର ସତ୍ ସ୍ୱଭାବର ପ୍ରଶଂସା କରି ସମସ୍ତଙ୍କର ଆଖି ଆଗରେ ଆକାଶମାର୍ଗରେ ଚାଲିଗଲେ। ମହାତ୍ମାମାନଙ୍କର ମଧ୍ୟରେ ଅଗ୍ରଗଣ୍ୟ ମହାରାଜା ପୃଥୁ ସେହିମାନଙ୍କର ଉପଦେଶ ପାଇ ଏକାଗ୍ର ଚିତ୍ତରେ ନିଜ ଆତ୍ମାରେ ହିଁ ପ୍ରତିଷ୍ଠିତ ହୋଇଯିବାରୁ ନିଜକୁ କୃତକୃତ୍ୟ ଅନୁଭବ କଲେ। ସେହି ବ୍ରହ୍ମାର୍ପଣ ବୁଦ୍ଧିରେ ଦେଶ, କାଳ, ଶକ୍ତି, ନ୍ୟାୟ ଓ ଧନ ଅନୁଯାୟୀ ସକଳ କର୍ମ କରୁଥିଲେ। ଏହିପରି ଭାବରେ ଏକାଗ୍ର ଚିତ୍ତରେ ସକଳ କର୍ମଫଳ ପରମାତ୍ମାଙ୍କୁ ଅର୍ପଣ କରିଦେଇ ଆତ୍ମାକୁ କର୍ମର ସାକ୍ଷୀ ଏବଂ ପ୍ରକୃତିରୁ ଅତୀତ ବୋଲି ଦେଖିବାରୁ ସେ ସବୁଥିରୁ ସମ୍ପୂର୍ଣ୍ଣ ନିର୍ଲିପ୍ତ ହୋଇଗଲେ। ସୂର୍ଯ୍ୟ ଯେହିପରି ସର୍ବତ୍ର ଆଲୋକ ବିସ୍ତାର କରି ମଧ୍ୟ ବସ୍ତୁମାନଙ୍କର ଗୁଣ ଦୋଷରୁ ନିର୍ଲିପ୍ତ ରହନ୍ତି, ମହାରାଜା ପୃଥୁ ସେହିପରି ସାର୍ବଭୌମ ସାମ୍ରାଜ୍ୟଲକ୍ଷ୍ମୀରେ ସମ୍ପନ୍ନ ହୋଇ ମଧ୍ୟ ଏବଂ ଗୃହସ୍ଥାଶ୍ରମରେ ରହି ମଧ୍ୟ ଅହଙ୍କାର ଶୂନ୍ୟ ହୋଇଯିବାରୁ ଇନ୍ଦ୍ରିୟମାନଙ୍କର ବିଷୟରେ ଆସକ୍ତ ହେଲେ ନାହିଁ। ଏହି ରୂପେ ଆତ୍ମନିଷ୍ଠାରେ ପ୍ରତିଷ୍ଠିତ ହୋଇ ସକଳ କର୍ତ୍ତବ୍ୟକର୍ମ ଯଥୋଚିତ ରୀତିରେ ଅନୁଷ୍ଠାନ କରି ସେ ନିଜ ଭାର୍ଯ୍ୟା ଅର୍ଚିଙ୍କର ଗର୍ଭରୁ ନିଜର ଅନୁରୂପ ପାଞ୍ଚୋଟି ପୁତ୍ର ଉତ୍ପନ୍ନ କରିଥିଲେ। ସେହିମାନଙ୍କର ନାମ ଥିଲା ବିଚିତାଶ୍ୱ, ଧୂମକେଶ, ହର୍ଯ୍ୟକ୍ଷ, ଦ୍ରବିଣ ଓ ବୃକ। ମହାରାଜା ପୃଥୁ ଥିଲେ ଭଗବାନଙ୍କର ଅଂଶ। ସେ ଆବଶ୍ୟକ ପଡ଼ିଲେ ବେଳେବେଳେ ଜଗତର ପ୍ରାଣୀମାନଙ୍କୁ ରକ୍ଷା କରିବା ନିମନ୍ତେ ଏକାକୀ ହିଁ ସବୁ ଲୋକପାଳମାନଙ୍କର ଗୁଣଧାରଣା କରିଥିଲେ। ନିଜର ଉଦାର ମନ, ପ୍ରିୟ ଓ ହିତକର ବଚନ, ମନୋହର ମୂର୍ତ୍ତି ଓ ସୌମ୍ୟ ଗୁଣମାନଙ୍କ ଦ୍ୱାରା ପ୍ରଜାନୁରଞ୍ଜନ କରୁଥିବାରୁ ସେ ଦ୍ୱିତୀୟ ଚନ୍ଦ୍ରଙ୍କର ଶୀତଳ କିରଣ ଦ୍ୱାରା ସକଳ ଜୀବଙ୍କୁ ଆନନ୍ଦ ପ୍ରଦାନ କରିଥିବାରୁ ଯାହାଙ୍କର ଅନ୍ୟ ନାମ ସୋମ ପରି ହୋଇଗଲେ ଓ ତାହାଙ୍କର ରାଜା ଯେ ଆନନ୍ଦ ପ୍ରଦାନ କରନ୍ତି ନାମ ସାର୍ଥକ ହୋଇଗଲା। ସୂର୍ଯ୍ୟ ଯେହିପରି ଗ୍ରୀଷ୍ମକାଳରେ ପୃଥିବୀର ଜଳ ଶୋଷି ନେଇ ତାହାକୁ ବର୍ଷାକାଳରେ ପୁନଃ ପୃଥିବୀରେ ବର୍ଷା କରନ୍ତି ତଥା ନିଜର କିରଣ ଦ୍ୱାରା ପୃଥିବୀକୁ ଉତ୍ତାପ ପ୍ରଦାନ କରନ୍ତି, ସେ ସେହିପରି ପ୍ରଜାଙ୍କଠାରୁ କର ରୂପେ ଧନ ନେଇ ସେହିମାନଙ୍କର ଅଭାବ କାଳରେ ତାହା ପ୍ରଜାହିତରେ ବିନିଯୋଗ କରୁଥିଲେ ତଥା ସମସ୍ତଙ୍କର ଉପରେ ତାହାଙ୍କର ପ୍ରଭାବ ରହିଥିଲା। ସେ ଥିଲେ ତେଜରେ ଅଗ୍ନି ସଦୃଶ ଦୁର୍ଦ୍ଧର୍ଷ, ଇନ୍ଦ୍ରଙ୍କର ସଦୃଶ ଅଜେୟ, ପୃଥିବୀ ସଦୃଶ କ୍ଷମାଶୀଳ ଓ ସ୍ୱର୍ଗ ସଦୃଶ ମନୁଷ୍ୟମାନଙ୍କର ସକଳ କାମନା ପୂରଣକାରୀ। ବେଳେବେଳେ ସେ ପ୍ରଜାମାନଙ୍କର ବାଞ୍ଛା ପୂରଣ କରିବା ନିମନ୍ତେ ମେଘ ସମାନ ହୋଇ ସେହିମାନଙ୍କୁ ଆବଶ୍ୟକ ଧନ ଓ ଅଭୀଷ୍ଟ ବସ୍ତୁ ପ୍ରଦାନ କରୁଥିଲେ। ସେ ଥିଲେ ସମୁଦ୍ର ସମାନ ଗମ୍ଭୀର ଓ ପର୍ବତରାଜା ସୁମେରୁ ସମାନ ଧୈର୍ଯ୍ୟବାନ। ମହାରାଜା ପୃଥୁ ଥିଲେ ଦୁଷ୍ଟମାନଙ୍କର ଦମନ କରିବାରେ ଯମରାଜା ସମାନ, ଆଶ୍ଚର୍ଯ୍ୟମୟ ଗୁଣର ନିଧାନ ଦୃଷ୍ଟିରୁ ହିମାଳୟ ସମାନ, ରାଜକୋଷର ସମୃଦ୍ଧି କରିବାରେ କୁବେରଙ୍କର ସମାନ ଏବଂ ଧନକୁ ସୁରକ୍ଷିତ କରି ରଖିବାରେ ବରୁଣଙ୍କର ସମାନ। ଶାରୀରିକ ବଳ ଓ ପରାକ୍ରମରେ ତଥା ଇନ୍ଦ୍ରିୟଙ୍କର ଦକ୍ଷତା ଓ ମାନସିକ ବଳରେ ସେ ଥିଲେ ସର୍ବତ୍ର ଗତିଶୀଳ ବାୟୁ ସଦୃଶ ଓ ଅସହ୍ୟ ତେଜରେ ଥିଲେ ଭଗବାନ ଶଙ୍କରଙ୍କର ସଦୃଶ। ପୁଣି ସେ ଥିଲେ ସୌନ୍ଦର୍ଯ୍ୟରେ କାମଦେବଙ୍କର ସମାନ, ଉତ୍ସାହରେ ସିଂହ ସମାନ, ବାତ୍ସଲ୍ୟରେ ସ୍ୱୟମ୍ଭୁବ ମନୁଙ୍କର ସମାନ ଓ ମନୁଷ୍ୟମାନଙ୍କ ଉପରେ ଆଧିପତ୍ୟରେ ସର୍ବସମର୍ଥ ବ୍ରହ୍ମାଙ୍କର ସମାନ। ସେ ଥିଲେ ବ୍ରହ୍ମବିଚାରରେ ବୃହସ୍ପତିଙ୍କର ସମାନ, ଇନ୍ଦ୍ରିୟ ଜୟରେ ଶ୍ରୀହରିଙ୍କର ସମାନ ତଥା ଗୋ, ବ୍ରାହ୍ମଣ, ଗୁରୁଜନ ଏବଂ ଭଗବତ୍ ଭକ୍ତଙ୍କର ପ୍ରତି ଭକ୍ତି, ଲଜ୍ଜା, ବିନୟ, ସୁଶୀଳତା ଓ ପରଲୋପକାର ଆଦି ଗୁଣଧାରଣରେ କେବଳ ନିଜ ସମାନ, ଅର୍ଥାତ୍ ଅନୁପମ। ତ୍ରିଭୁବନରେ ସର୍ବତ୍ର ଲୋକେ ଏତେ ଉଚ୍ଚସ୍ୱରରେ ତାହାଙ୍କର କୀର୍ତ୍ତିଗାନ କରୁଥିଲେ ଯେ ସତ୍ପୁରୁଷଙ୍କର ହୃଦୟରେ ଯେହିପରି ଶ୍ରୀରାମ ପ୍ରବେଶ କରିଯାଇଛନ୍ତି, ତାହାଙ୍କର କୀର୍ତ୍ତିଗାଥା ସେହିପରି ଅନ୍ତଃପୁରରେ ରହିଥିବା ନାରୀମାନଙ୍କ କର୍ଣ୍ଣରେ ମଧ୍ୟ ପ୍ରବେଶ କରିଯାଉଥିଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ଚରିତ୍ରେ ଦ୍ୱାବିଂଶୋ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍।